ହୁତୁ ହୁତୁ ଜଳୁଥିଲା ହୋଟେଲ ସମ୍ରାଟ। ନିଆଁ ଆଁରୁ ଜୀବନ ବଞ୍ଚାଇବାକୁ ଚାଲିଥିଲା ଅହରହ ପ୍ରୟାସ। ଗତକାଲି ରାତିରୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା ବେଳେ ଆଜି ନିଆଁ ଲାଗିଥିବା କୋଠାରୁ ସୁନା ସହ ଜୀବନ୍ତ କଇଁଛ ଉଦ୍ଧାର ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଏକ ଆକ୍ୱାରିୟମ ମଧ୍ୟରୁ ଜୀବନ୍ତ କଇଁଛକୁ ଉଦ୍ଧାର କରାଯାଇଛି। କଇଁଛକୁ ଅତି ଯତ୍ନର ସହକାରେ ଉଦ୍ଧାର କରିବା ପରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଦୀର୍ଘ ସମୟ ଧରି କୋଠାରେ ନିଆଁର ପ୍ରଭାବ ରହିଥିବା ବେଳେ କଇଁଛକୁ ଜୀବନ୍ତ ଉଦ୍ଧାର କରାଯାଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୋ ସାଙ୍ଗର ଦୋକାନ ଇଏ।
ଆଚ୍ଛା, କ'ଣ ଏ କଇଁଚ କେମିତି କୋଉଠୁ କୋଉ ଜାଗାରେ ମିଳିଲା?
ଏ ଆକୁରିୟମରୁ ଗଳି ପଇଲା ଆଉ କଣ, ଯେହେତୁ ବସିଥିଲା।
ହୁଁ, ଆକ୍ୱାରିୟମଟା କୋଉଠି ଥିଲା?
ଆକୁରିୟମ ଉପରେ ଥିଲା।
ମାନେ ଏଇ ଯୋଉଠି ନିଆଁ ଲାଗିଛି?
ଯୋଉପଟେ ନିଆଁ ଯାଏ, ରାଇଟ୍ ସାଇଡ୍ ସୋରୁମକୁ ଥିଲା।
ଆଚ୍ଛା, କୋଉମାନେ ତାକୁ ଉଦ୍ଧାର କଲେ?
ଆମର ଦମକଳ ବାହିନୀ ବାଲା।
ସେହିପରି ବ୍ରତ କାର୍ଯ୍ୟ ପାଇଁ ଆସିଥିବା କିଛି ଲୋକଙ୍କ ବ୍ୟାଗରୁ ସୁନା ମଧ୍ୟ ବାହାରିଛି। ବୁଧବାର ପୁରୀର ମାର୍କେଟ କମ୍ପ୍ଲେକ୍ସରେ ଘଟିଥିଲା ବଡ଼ ଧରଣର ଅଗ୍ନିକାଣ୍ଡ। ସହରର ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଯିବା ଫଳରେ ହୁତୁ ହୁତୁ ହୋଇ ଜଳିଥିଲା ମାର୍କେଟ କମ୍ପ୍ଲେକ୍ସ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ମରିଚି କୋର୍ଟ ଛକ ନିକଟ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଆଉ ନିଆଁ ପ୍ରଥମ ମହଲାରେ ଥିବା ଏକ ଡ୍ରେସ୍ ଦୋକାନରେ ଲାଗିଯାଇଥିଲା। ତେବେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଥିଲା। ଅଗ୍ନିକାଣ୍ଡ ଯୋଗୁଁ ଆଖପାଖ ସ୍ଥାନ ଧୂଆଁମୟ ହୋଇଯାଇଥିଲା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।